ଦାରଭଦ୍ରେ ବାଣୀ ପୀୟୁଷପୂର୍ଣ୍ଣं ସୁରୁଚିରଶरणं।
ବରପାଲି ଜଗନ୍ନାଥ ନଗର ଠାରେ 49ତମ ଦୁର୍ଗାପୂଜାର ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନରେନ୍ଦ୍ର କୁମାର ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ସୌରଭ ଷଡ଼ଙ୍ଗୀ, ପଣ୍ଡିତ ଅଭିନବ ଷଡ଼ଙ୍ଗୀ, ପଣ୍ଡିତ ରାମକୃଷ୍ଣ ହୋତା ସହଯୋଗରେ ଶୁଭସ୍ତମ୍ଭ ସ୍ଥାପନ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପୂଜାର କର୍ତ୍ତା ଭାବରେ ଶ୍ରୀ ବିନୋଦ ଅଗ୍ରୱାଲ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ପୂଜା କମିଟିର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ ଶ୍ରୀ ଯଦୁମଣି ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ରୋହିତ ବଢଲ, ଉପସଭାପତି କୈଳାସ ଗହିର, ଭୈରବ ମେହେର, ସହ ସମ୍ପାଦକ ସନ୍ତୋଷ ଗୁପ୍ତା, ସୁଜିତ ଥଇତ, କୋଷାଧ୍ୟକ୍ଷ ସଞ୍ଜୟ ଅଗ୍ରୱାଲ, ଜିତୁ ଅଗ୍ରୱାଲ, ନେତ୍ରାମ ଅଗ୍ରୱାଲ, କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ ଏବଂ ପୂଜା କାର୍ଯ୍ୟକ୍ରମରେ ପ୍ରକାଶ ତ୍ରିପାଠୀ, ଗୋବର୍ଦ୍ଧନ ମେହେର, ରାଜା ସାହୁ, ନାରାୟଣ ବାଗ, କାଲୁ ପଣ୍ଡା, ସୁଶାନ୍ତ ଗହିର, ଉଦ୍ଧବ ବାରିକ, ସତ୍ୟ ମେହେର, ଶିବପ୍ରସାଦ ମେହେର, କମଲ ଅଗ୍ରୱାଲ, ମୁକେଶ ବେହେରା, ବିଜୁ ଦେବତା, ଅବଧୂତ ଖମାରୀ ପ୍ରମୁଖ ସହଯୋଗ କରିଥିଲେ। Bureau report, viral Bargarh.